କାଳବୈଶାଖ ପ୍ରଭାବରେ ୨୨୪ତମ ଲଙ୍କାପୋଡି କ୍ଷତିଗ୍ରସ୍ତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ରାତ୍ରି ପାଇଥିଲେ ୨୨୪ତମ ଲଙ୍କାପୋଡ଼ି ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ କାଳବୈଶାଖୀ ପ୍ରଭାବରେ ସବୁ ଛାରଖାର ହୋଇଯାଇଛି। ବ୍ୟବସାୟ କରିବାକୁ ଆସିଥିବା ବ୍ୟବସାୟୀଙ୍କ ବହୁତ ଅସୁବିଧା ଭୋଗିଛନ୍ତି। ବିରାଟ ବିରାଟ ଆଲୋକ ତୋରଣ କ୍ଷତିଗ୍ରସ୍ତ ହୋଇ ତଳେ ଶୋଇପଡ଼ିଛନ୍ତି ଏବଂ ସବୁଠାରୁ ଆକର୍ଷଣୀୟ ୩୫ଫୁଟର ରାବଣଙ୍କର ଝଡ଼ତୋଫାନ ଏବଂ କୁଆପଥର ଫଳରେ କ୍ଷତିଗ୍ରସ୍ତ ହୋଇଛି। ବିରାଟ ଗଛଭାଙ୍ଗି ଦୋକାନ ଏବଂ ରାସ୍ତାଘାଟ ଅବରୋଧ ହୋଇଛି। ଦଶପଲ୍ଲା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛକୁ ସଫା କରୁଛନ୍ତି। ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ଗଛ ସଫା ସହିତ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ସୁଚାରୁରୂପେ କରୁଛନ୍ତି। ଲଙ୍କାପୋଡି ଯାତ୍ରାର କମିଟି ପକ୍ଷରୁ କେଉଁଭଳି ଭାବରେ ସୁଚାରୁରୂପେ ଲଙ୍କାପୋଡି ଯାତ୍ରା ହେବ, ସମସ୍ତ ସଦସ୍ୟ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। କାରଣ ଗତକାଲି ଲକ୍ଷ ଲକ୍ଷ ରାମପ୍ରେମୀ ରାବଣ ପୋଡ଼ି ସାଙ୍ଗରେ ଶ୍ରୀରାମଙ୍କ ସାନ୍ନିଧ୍ୟ ଲାଭ କରିବେ। ନୟାଗଡ଼ରୁ ଆର୍ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.